Welcome back to my YouTube channel ବିଦ୍ୟା ଅଭିଯାନ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ OTET ବା ଜେଟି ପେପର୍ ୱାନ୍ କହିପାରିବା, ଜେଟି ପେପର୍ ୱାନ୍ର ଫୁଲ୍ ସିଲାବସ୍ ଆମେ କଭର୍ କରିଥିଲେ ପୂର୍ବ ଭିଡ଼ିଓରେ। ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ତ ଆଜି ଏଇ ଭିଡ଼ିଓରେ ଆମେ କ'ଣ କରିବା ନା, ଜେଟିର ଯେଉଁ ପେପର୍ ଟୁ ରହିଛି, ତା'ର ସିଲାବସ୍ ଫୁଲ୍ କଭର୍ କରିବା ଏବଂ ଜେଟି ପେପର୍ ଟୁର ଏକ୍ଜାମ୍ ପାଟର୍ନ କ'ଣ ରହିବ, ସେଇ ବିଷୟରେ ଡିସ୍କସନ୍ କରିବା। ତ ଜାଣି ରଖିବା ଉଚିତ, ଆମର ଯେଉଁ ଜେଟିସି ଯେଉଁ ଆଗକୁ ରିକ୍ରୁଟମେଣ୍ଟ, ହାଇଲି ଆମାଉଣ୍ଟ ରିକ୍ରୁଟମେଣ୍ଟ ଆସୁଛି, ତା ପାଇଁ ଯେଉଁ ପେପର୍ ଟୁ କେଉଁମାନେ ଏଲିଜିବଲ୍ ହେଇପାରିବେ ନା, ପେପର୍ ଟୁ ଦେବା ପାଇଁ ଯେଉଁମାନେ ଓଟିଇଟିର ପେପର୍ ଟୁ ଯେଉଁମାନେ କ୍ରାକ୍ କରିଥିବେ, ସେମାନେ ଜେଟି ଟୁ ପେପର୍ ଟୁ ପାଇଁ ଏଲିଜିବଲ୍ ହେଇପାରିବେ। ସେହିପରି ଭାବରେ ଏମିତି କହି ରଖିବି, ଯଦି ଆପଣ ଜେଟି ପେପର୍ ଟୁ କ୍ରାକ୍ କରୁଛନ୍ତି, ଆପଣ ଉଚ୍ଚ ପ୍ରାଥମିକ ବା ଅପର ପ୍ରାଇମେରୀ ସ୍କୁଲ ବିଦ୍ୟାଳୟରେ ଆପଣ ଶିକ୍ଷକତା କରିବାର ସୁଯୋଗ ପାଇପାରିବେ, ଯାହା କହିପାରିବି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ। ଓକେ, ଆରମ୍ଭ କରିବା ଜେଟି ପେପର୍ ଟୁର ସିଲାବସ୍। ତ ମୁଁ କହି ରଖୁଛି ପ୍ରଥମେ, ଜେଟି ପେପର୍ ଟୁ ରହିଛି, ଟୋଟାଲ୍ ରହିବ 150ଟି କୋଶ୍ଚିନ୍, ଯାହାକି 150ଟି ମାର୍କ। ଓକେ, 150 କୋଶ୍ଚିନ୍, 150 ମାର୍କ ରହିବ। କେତେ ଟାଇମ୍ ରହିବ ନା, 150 ମିନିଟ୍ରେ କଣ୍ଡକ୍ଟ କରାଯିବ। ଆମେ କହିପାରିବା 2 ଘଣ୍ଟା 30 ମିନିଟ୍, ପାଖାପାଖି ଅଢ଼େଇ ଘଣ୍ଟା ଆପଣମାନଙ୍କୁ ଦିଆଯିବ। ତ ଏକ୍ଜାମ୍ ପାଟର୍ନ କ'ଣ ରହିବ ନା, ଦେଖନ୍ତୁ, ସେ ବି ସେମିତି ଆମେ ପେପର୍ ୱାନ୍ କ'ଣ ହେଇଥିଲା ନା, ଜେଟିର ପେପର୍ ୱାନ୍ ଦୁଇଟା ପାର୍ଟରେ ଥିଲା, ପାର୍ଟ ୱାନ୍, ପାର୍ଟ ଟୁ। ସେଇ ଭାବରେ ପେପର୍ ଟୁ ମଧ୍ୟ ଅଛି ସେହିପରି ଭାବରେ part one, part two. Okay, part ୱାନ୍ରେ କ'ଣ ରହୁଛି ନା, ଯେଉଁ ପ୍ୟାସେଜ୍ ରହୁଛି, ଇଂଲିଶ ଏବଂ ଓଡ଼ିଆ ପ୍ୟାସେଜ୍ ରହୁଛି, ଜେନେରାଲ୍ ନଲେଜ୍ ଏବଂ କରେଣ୍ଟ ଆଫେୟାର୍ ରହୁଛି, ରିଜନିଂ ରହୁଛି, କମ୍ପ୍ୟୁଟର ରହୁଛି ଏବଂ CDP ରହୁଛି। ଓକେ, ଦେଖିବା ଯଦି ଜେନେରାଲ୍ ଇଂଲିଶ ବା ଇଂଲିଶ ପ୍ୟାସେଜ୍ରୁ ପ୍ରୋଜ୍ ପୋଏଟ୍ରିରୁ 10ଟି କୋଶ୍ଚିନ୍ ଆସିବ, ଯାହାର 10 ମାର୍କ। ସେହିପରି ଭାବରେ ଓଡ଼ିଆରୁ ମଧ୍ୟ ଆମେ କହିପାରିବା 10ଟି କୋଶ୍ଚିନ୍ ଆସିବ ପ୍ୟାସେଜ୍ରୁ, ପ୍ରୋଜ୍ରୁ, ପୋଏଟ୍ରିରୁ, ତାର 10 ମାର୍କ। ସେହିପରି ଭାବରେ ଜେନେରାଲ୍ ନଲେଜ୍ ବା କରେଣ୍ଟ ଆଫେୟାର୍ରୁ ଆସିବ 10ଟି କୋଶ୍ଚିନ୍, 10 ମାର୍କ। ଏବଂ ରିଜନିଂ ଆବିଲିଟିରୁ ସେମିତି 10ଟି କୋଶ୍ଚିନ୍ ଆସିବ, 10 ମାର୍କ। ଏବଂ କମ୍ପ୍ୟୁଟର ଲିଟରେସିରୁ ଆସିବ 10ଟି କୋଶ୍ଚିନ୍, 10 ମାର୍କ। ଏବଂ CDPରୁ ସେହିପରି ଭାବରେ 20ଟି କୋଶ୍ଚିନ୍ ରହିବ, ଯାହାର 20 ମାର୍କ ରହିବ। ଏବଂ ପାର୍ଟ ୱାନ୍ଟି ଟୋଟାଲ୍ ମାର୍କ ଆସିବ କେତେ ନା, 70ଟା କୋଶ୍ଚିନ୍ ଆସିବ, 70 ମାର୍କ। ପାର୍ଟ ୱାନ୍ ରହିଲା 70 ମାର୍କ। ସେହିପରି ଭାବରେ ପାର୍ଟ ଟୁ ଯଦି ଆମେ ଦେଖିବା, ପାର୍ଟ ଟୁ ରହିବ କ'ଣ ନା, 80 ମାର୍କ ରହିବ। ଟୋଟାଲ୍ ତ ଆମେ ଜାଣିଲେ 150 ମାର୍କ। ପାର୍ଟ ୱାନ୍ରେ ରହିଲା 70 ମାର୍କ, ପାର୍ଟ ଟୁରେ ରହିବ 80 ମାର୍କ। ଦେଖନ୍ତୁ ସାଙ୍ଗମାନେ, ଯେଉଁ ପାର୍ଟ ୱାନ୍ର ଟୋଟାଲ୍ 70 ମାର୍କ ରହିଲା, ଇଂଲିଶ, ଓଡ଼ିଆ, ଜେନେରାଲ୍ ନଲେଜ୍ ଆମେ କହିପାରିବା, ରିଜନିଂ, କମ୍ପ୍ୟୁଟର କହିପାରିବା ଆମେ, CDP କହିପାରିବା। ଏ ଟୋଟାଲ୍ ବୋଥ୍ ଆମର ଆର୍ଟ୍ସ କାଟାଗୋରୀ, ଆର୍ଟ୍ସ ଏବଂ ସାଇନ୍ସ କାଟାଗୋରୀ ପିଲା ଉଭୟଙ୍କ ପାଇଁ ଏ ସିଲାବସ୍ଟା, ପାର୍ଟ ୱାନ୍ ସିଲାବସ୍ଟା ସମାନ ରହିବ। ପାର୍ଟ ଟୁଟାରେ ଏକ୍ସଚେଞ୍ଜ ହେବ, ଆର୍ଟ୍ସ କାଟାଗୋରୀ ପାଇଁ ଅଲଗା ଏବଂ ସାଇନ୍ସ କାଟାଗୋରୀ ପାଇଁ ଅଲଗା। ଆମେ ଦେଖିବା ତେବେ ପାର୍ଟ ଟୁର ଯଦି ଆମେ ଆର୍ଟ୍ସ କାଟାଗୋରୀ କଥା କହିବା, ଫାଷ୍ଟ ତାଙ୍କର ଆସିବ ଆମର ଲାଙ୍ଗୁଏଜ୍ ୱାନ୍ କହିପାରିବା ଓଡ଼ିଆ, ତାପରେ ଇଂଲିଶ ରହିବ, ସୋସିଆଲ୍ ସାଇନ୍ସ ରହିବ, ଯାହା ମଧ୍ୟରେ ଯାଉଛି geography, history and political science. Okay, ତେବେ ସେହିପରି ଭାବରେ ସାଇନ୍ସ କଥା ଯଦି ଆମେ ଦେଖିବା, ସେମିତି ସାଇନ୍ସରେ ପ୍ରଥମେ ଆସିବ ଓଡ଼ିଆ, ଓଡ଼ିଆ ଆସିବ, ତାପରେ ସେକେଣ୍ଡରେ ଆସିବ ଇଂଲିଶ, ସେହିପରି ଭାବରେ ଥାର୍ଡ଼ରେ ଆସିବ ମ୍ୟାଥମେଟିକ୍ସ, ଫୋର୍ଥରେ ଆସିବ ଲାଇଫ୍ ସାଇନ୍ସ, ଫାଇଭରେ ଆସିବ ଫିଜିକାଲ୍ ସାଇନ୍ସ। ତେବେ ପ୍ରଥମେ ଆମେ ଆର୍ଟ୍ସ ଷ୍ଟ୍ରିମ୍ର ପାର୍ଟ ଟୁରେ କେଉଁ ସବଜେକ୍ଟ କେତେ ମାର୍କ ଆସିବ ଆମେ ଦେଖିଦେବା। ଆମେ ଜାଣି ରଖିଲେ ଓଡ଼ିଆ, English, history, political, geography arts ପିଲା ଦେଇପାରିବେ, ତାଙ୍କ ସିଲାବସ୍ ରହିବ। ତେବେ ଓଡ଼ିଆରୁ କେତେ ମାର୍କ ଆସିବ ପେଡ଼ାଗୋଜିରୁ ଏବଂ କେତେ ମାର୍କ ଆସିବ କଣ୍ଟେଣ୍ଟରୁ, ଦେଖନ୍ତୁ। ଯେଉଁ ଆର୍ଟ୍ସ ପିଲାଙ୍କ ପାଇଁ ବେସିକାଲି ଦେଖନ୍ତୁ, ଆର୍ଟ୍ସରେ 15 ମାର୍କ ଆସିବ କଣ୍ଟେଣ୍ଟରୁ। କଣ୍ଟେଣ୍ଟ କହିପାରିବେ ଆମେ ଓଡ଼ିଆ ଗ୍ରାମାର। ଓକେ, ଓଡ଼ିଆ ଗ୍ରାମାର ରହିବ କଣ୍ଟେଣ୍ଟରୁ 15 ମାର୍କ ଏବଂ 10 ମାର୍କ ରହିବ ଓଡ଼ିଆ ପେଡ଼ାଗୋଜି। ସେହିପରି ଭାବରେ ଇଂଲିଶରୁ ଆସିବ 15 ମାର୍କ କଣ୍ଟେଣ୍ଟ, ଆମେ କହିପାରିବା ଇଂଲିଶ ଗ୍ରାମାର। ଓକେ, ଇଂଲିଶ ଗ୍ରାମାରରୁ ଆସିବ 15 ମାର୍କ। ସେହିପରି ଭାବରେ 10 ମାର୍କ ଆସିବ ଇଂଲିଶ ପେଡ଼ାଗୋଜିରୁ। ସେହିପରି ଭାବରେ ଦେଖିବା ଯଦି ଥାର୍ଡ଼ ପାର୍ଟ କ'ଣ ରହୁଛି ନା, ହିଷ୍ଟ୍ରି ଏବଂ civics, geography, history, political science ଏବଂ ଜିଓଗ୍ରାଫି ରହୁଛି, ଯାହାର 20 ମାର୍କ ଆସିବ କଣ୍ଟେଣ୍ଟରୁ ଏବଂ 10 ମାର୍କ ଆସିବ ଆମେ କହିପାରିବା EVS pedagogy ବା ସରି, ସୋସିଆଲ୍ ସାଇନ୍ସ ପେଡ଼ାଗୋଜିରୁ ଆସିବ 10 ମାର୍କ। ସେହିପରି ଆମେ ସାଇନ୍ସ ଷ୍ଟ୍ରିମ୍କୁ ଦେଖିବା। ସାଇନ୍ସ ଷ୍ଟ୍ରିମ୍ର କ'ଣ ରହୁଛି ନା, ସାଇନ୍ସ ଷ୍ଟ୍ରିମ୍ ପାର୍ଟ ଟୁରେ ସେହିପରି ଭାବରେ 80 ମାର୍କ ରହିବ। ଆର୍ଟ୍ସ ଷ୍ଟ୍ରିମ୍ରେ ବି ପାର୍ଟ ଟୁରେ 80 ମାର୍କ, ସାଇନ୍ସ ଷ୍ଟ୍ରିମ୍ରେ ବି ପାର୍ଟ ଟୁରେ 80 ମାର୍କ, 80 ମାର୍କ ରହିବ। ମ୍ୟାଥରୁ ଆସିବ, ସରି, ପୁଣି ଥରେ କହି ରଖୁଛି, ଯେଉଁ ସାଇନ୍ସ ଷ୍ଟ୍ରିମ୍ ପାଇଁ ପେପର୍ ଟୁରେ ବା ସରି, ପେପର୍ ଟୁର ପାର୍ଟ ଟୁରେ କ'ଣ କରିବେ ନା, ଆପଣ ଇଂଲିଶ ଗ୍ରାମାର, ଓଡ଼ିଆ ଗ୍ରାମାରରୁ ବାଦ ପଡ଼ିବେ। ଓକେ, ସେହିପରି ଭାବରେ କ'ଣ ରହିବ ନା, ମ୍ୟାଥରୁ ରହିବ 20 ମାର୍କ କଣ୍ଟେଣ୍ଟରୁ, 10 ମାର୍କ ରହିବ ମ୍ୟାଥ୍ ପେଡ଼ାଗୋଜିରୁ। ସେହିପରି ଭାବରେ ଫିଜିକାଲ୍ ସାଇନ୍ସରୁ ରହିବ ସେମିତି 15 ମାର୍କ କଣ୍ଟେଣ୍ଟରୁ, 15 ମାର୍କ ରହିବ ଫିଜିକାଲ୍ ସାଇନ୍ସ ପେଡ଼ାଗୋଜି। ସେହିପରି ଭାବରେ ଦେଖିବା ଯଦି ଲାଇଫ୍ ସାଇନ୍ସରୁ ସେହିପରି 15 ମାର୍କ ରହିବ କଣ୍ଟେଣ୍ଟ ଏବଂ 10 ମାର୍କ ରହିବ ସାଇନ୍ସ ପେଡ଼ାଗୋଜିରୁ। ଓକେ, ତ ଇଏ ଥିଲା ସାଇନ୍ସ, ବୋଥ୍ ସାଇନ୍ସ ଆଣ୍ଡ ଆର୍ଟ୍ସର ଏକ୍ଜାମ୍ ପାଟର୍ନ କ'ଣ ଥିଲା। ତେବେ ପୁରା।
ତେବେ ବର୍ତ୍ତମାନ ଆମେ ସିଲାବସ୍ ଦେଖିବା, କେଉଁ ସବଜେକ୍ଟରୁ କେଉଁ କେଉଁ ବିଷୟରୁ ଆସିବ କ୍ୱେଶ୍ଚିନ୍। ଓକେ, ତ ଫ୍ରେଣ୍ଡସ୍, ପୁଣି ଥରେ କହି ରଖୁଛି, ପାର୍ଟ ୱାନ୍ରେ ଆମର ଯେଉଁ 70 ମାର୍କ ରହୁଛି, ଇଂଲିଶ ଆମର ପ୍ୟାସେଜ୍ ରହୁଛି, ଓଡ଼ିଆ ପ୍ୟାସେଜ୍ ରହୁଛି, ଜିକେ ରହୁଛି, କରେଣ୍ଟ ଆଫେୟାର ରହୁଛି, ରିଜନିଂ ରହୁଛି, କମ୍ପ୍ୟୁଟର ରହୁଛି, ସିଡିପି ରହୁଛି। ଓକେ, ସେମିତି ଜେନେରାଲ ଇଂଲିଶରେ ଆମେ ଜାଣିଲେ 5 ମାର୍କ ଆସିବ ପୋଏମ୍ରୁ, 5 ମାର୍କ ଆସିବ ପ୍ରୋଜ୍ରୁ, ଆମର ରହିବ ପ୍ୟାସେଜ୍ ରହିବ। ସେମିତି ଓଡ଼ିଆରେ ଆସିବ 5 ମାର୍କ ପୋଏଟ୍ରିରୁ, 5 ମାର୍କ ଆସିବ ପ୍ରୋଜ୍ରୁ। ସେହିପରି ଭାବରେ ଆମେ ଦେଖିବା। ନେକ୍ସଟ ଆମର ଜେନେରାଲ ନଲେଜ ବା ଜିକେ କେଉଁଥିରୁ ଆସିବ ଦେଖନ୍ତୁ। Current events of state and national, international ଲେବୁଲରେ ଯେଉଁ କରେଣ୍ଟ ଆଫେୟାର ରହିଛି ଆପଣମାନେ, ସେଥିରୁ ଆସିବ କ୍ୱେଶ୍ଚିନ୍। ଆମେ ହିଷ୍ଟ୍ରି ଅଫ୍ ଓଡ଼ିଶା ଇଣ୍ଡିଆରୁ ଆସିବ ଏବଂ ଇଣ୍ଡିଆନ୍ ଆଣ୍ଡ ୱାର୍ଲଡ଼ ଜୋଗ୍ରାଫିରେ ଆସିବ ଏବଂ ଇଣ୍ଡିଆନ୍ ପଲିଟିରୁ ମଧ୍ୟ ଆସିବ, ଇକୋନୋମିକ୍ସରୁ ଆସିବ, ସୋସିଆଲ ଡେଭଲପମେଣ୍ଟରୁ ଆସିବ, ଏଭ୍ରିଡେ ସାଇନ୍ସରୁ ମଧ୍ୟ ଆସିବ। ସେହିପରି ଭାବରେ ଦେଖିବା ଯଦି ରିଜନିଂ କେତେ ମାର୍କ ଆସିବ ଆମର ରହିବ, ଜିକେରୁ କେତେ ମାର୍କ ଆସିବ ନା 10 ମାର୍କ ଆସିବ। ଓକେ, ଜିକେରୁ ଆସିଲା 10 ମାର୍କ। ସେହିପରି ଭାବରେ ରିଜନିଂ ଦେଖିବା, ରିଜନିଂ ଆସିବ 10 ମାର୍କ। କେଉଁଥିରୁ ନା ଜେନେରାଲ ମେଣ୍ଟାଲ ଆବିଲିଟିରୁ ଆସିବ ଏବଂ ଲଜିକାଲ ରିଜନିଂ ଆସିବ, ବେସିକ୍ ନମ୍ବର୍ସ ଆସିବ। ସେହିପରି ଡିସିସନ୍ ମେକିଂ, ପ୍ରୋବ୍ଲେମ୍ ସଲଭିଂ, ଆ ଉପରେ ମଧ୍ୟ 10 ମାର୍କର ରିଜନିଂରୁ କ୍ୱେଶ୍ଚିନ୍ ଆସିବ। କମ୍ପ୍ୟୁଟରରୁ ସେମିତି ଦେଖିବା, କମ୍ପ୍ୟୁଟରରୁ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଉପରେ ଆସିବ କ୍ୱେଶ୍ଚିନ୍, କନସେପ୍ଟ ଏବଂ ଟର୍ମିନୋଲୋଜି ଏହା ଉପରେ ଆସିବ, ହାର୍ଡ଼ୱେର୍ ଉପରେ ଆସିବ, କମ୍ପ୍ୟୁଟର ହାର୍ଡ଼ୱେର୍, ବେସିକ୍ ହାର୍ଡ଼ୱେର୍ ଏବଂ କମନ୍ ଆପ୍ଲିକେସନ୍, ନେଟୱାର୍କିଂ ଇଣ୍ଟରନେଟ୍ ଏବଂ ସୋସିଆଲ ନେଟୱାର୍କିଂ ଏବଂ ଡିଜିଟାଲ ସିଟିଜେନସିପ୍, ଆ ଉପରେ 10 ମାର୍କର କ୍ୱେଶ୍ଚିନ୍ ଆସିବ। ବହୁତ ଆମେ କହିପାରିବା ପେପର୍ ୱାନ୍, ପେପର୍ ଟୁ ବି ଆମେ କହିଲେ କିଛି ଭୁଲ ହେବନି। ପେପର୍ ୱାନ୍, ପେପର୍ ଟୁରେ ପାର୍ଟ ୱାନ୍ ବେଶୀ କମନ୍ ଅଛି। ଆମେ ପାର୍ଟ ଟୁ ଦେଖିବା। ଆର୍ଟ୍ସ ଏବଂ ଏକଥା ବି କହି ରଖିବା ଆମେ, ଆର୍ଟ୍ସ ଏବଂ ସାଇନ୍ସ ପାଇଁ ପ୍ରାୟତଃ ପାର୍ଟ ୱାନ୍ ଯେଉଁ ଆମର 70 ମାର୍କ ରହିଛି, ତା ପ୍ରାୟତଃ ସମାନ। ପାର୍ଟ ଟୁର ଦେଖିବା। ପାର୍ଟ ୱାନ୍ ସେହିପରି ଭାବରେ ସିଡିପି ରହିଲା। ଦେଖନ୍ତୁ, ସିଡିପିର ସେମିତି ଆସିବ। ପ୍ରଥମ ୟୁନିଟ୍ରେ ଆସିବ କ'ଣ ନା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, 20 ମାର୍କର ଆସିବ ସିଡିପିରୁ, ଯାହାର ପ୍ରଥମ ୟୁନିଟ୍ ରହିବ understanding child development. Second unit ରହିବ ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍ ଏବଂ ଥାର୍ଡ଼ ୟୁନିଟ୍ ରହିବ କ'ଣ ନା ଲର୍ଣ୍ଣର ଇନ୍ ଇନକ୍ଲୁସିଭ୍ କଣ୍ଟେକ୍ସଟ, ଅନ୍ତର୍ନିବେଶୀ ଶିକ୍ଷା, ତାର ଉପରେ ଆସିବ। ୟୁନିଟ୍ ଫୋର୍ ଆସିବ ରାଇଟ୍ ଟୁ ଏଜୁକେସନ୍ ଏବଂ କରିକୁଲମ୍, ପାଠ୍ୟକ୍ରମରୁ ମଧ୍ୟ ଆସିବ। ସେହିପରି ଭାବରେ ସିକ୍ସ ୟୁନିଟ୍ ରହିବ କ'ଣ ନା process of curriculum transaction. Okay, ଏବେ ସେଭେନ୍ ୟୁନିଟ୍ ସେହିପରି ଭାବରେ ରହିବ ପନ୍ଥା ଏବଂ ପଦ୍ଧତି, approaches to learning to teaching. Okay, ତେବେ ଇଏ ଥିଲା part one, both science and arts ପାଇଁ। ତେବେ ବର୍ତ୍ତମାନ ଆମେ ପାର୍ଟ ଟୁ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଯେଉଁ 80 ମାର୍କ ରହିବ ପାର୍ଟ ଟୁରେ, ତା ମଧ୍ୟ ଡିସ୍କସନ୍ କରିବା। ପ୍ରଥମେ ଯେଉଁ ରହିବ ଓଡ଼ିଆ, ଓଡ଼ିଆର ସେହିପରି ଆମେ ଡିସ୍କସନ୍ କରିଥିଲେ, 10 ମାର୍କ ଆସିବ କ'ଣ ନା ପେଡ଼ାଗୋଜିରୁ, 15 ମାର୍କ ଆସିବ କଣ୍ଟେଣ୍ଟରୁ। ତେବେ ଯେଉଁ ପେଡ଼ାଗୋଜିରୁ 10 ମାର୍କ ଆସିବ, ଦେଖନ୍ତୁ କେଉଁ କେଉଁ ସବଜେକ୍ଟ ଉପରେ ଆସିବ। ତେବେ ପ୍ରଥମେ ରହିବ କ'ଣ ନା learning Odia at upper primary level, okay, ଉଚ୍ଚ ପ୍ରାଥମିକ ସ୍ତରରେ ଭାଷା ଶିକ୍ଷା। ଓକେ, ୟୁନିଟ୍ ୱାନ୍ ରହିବ। ୟୁନିଟ୍ ଟୁ ରହିବ ଟିଚିଂ ଲାଙ୍ଗୁଏଜ୍। ଓକେ, ସେହିପରି ଭାବରେ ୟୁନିଟ୍ ଥ୍ରୀ ରହିବ କ'ଣ ନା ଆସେସମେଣ୍ଟ ଅଫ୍ ଲାଙ୍ଗୁଏଜ୍, ଓକେ, ଭାଷା ଶିକ୍ଷାର ମୂଲ୍ୟାୟନ ଏ ରହିବ। ତାପରେ ଆମେ ଯଦି ଦେଖିବା କଣ୍ଟେଣ୍ଟ ପାର୍ଟ, ତେବେ ଯେଠି ପେପର ଟୁ ପାର୍ଟ ଟୁ ଏବଂ ଆର୍ଟ୍ସ ଷ୍ଟ୍ରିମ୍ ପାଇଁ ଯେଉଁ ଓଡ଼ିଆର କଣ୍ଟେଣ୍ଟରୁ 15 ମାର୍କ ଆସିବ। ୟୁନିଟ୍ ଫୋର୍ରୁ କ'ଣ ଆସିବ ନା ଆମର ଯେଉଁ ରହିଛି ଗ୍ରାମାର, ଗ୍ରାମାର ଉପରେ ଆସିବ, ସରି, ପ୍ୟାସେଜ୍ ଆସୁଛି। ପ୍ୟାସେଜ୍ ଆସୁଛି ପ୍ରଥମେ ଲାଙ୍ଗୁଏଜ୍ ପାଇଁ, କଣ୍ଟେଣ୍ଟ ପାଇଁ। ଓଡ଼ିଆ କଣ୍ଟେଣ୍ଟ ଯେଉଁ 15 ମାର୍କ ଆସିବ, ସେଥିରୁ ଆସିବ, ପ୍ୟାସେଜ୍ରୁ ଆସିବ ଏବଂ ଗ୍ରାମାରରୁ ଆସିବ। ସେହିପରି ଭାବରେ ଆମେ ଦେଖିପାରିବା, କହିପାରିବା ଯେଉଁ ଲେଖା ଲେଖକ ରହିଛି, ଆର ଉପରେ ମଧ୍ୟ କୋଶ୍ଚିନ୍ ଆସିବ। ସେହିପରି ନେକ୍ସଟ ଦେଖିବା, ଏବେ ରହିବ ଇଂଲିଶ। ଆମେ ଓଡ଼ିଆ ଜାଣିଲେ, ଏବେ ଇଂଲିଶ। ସେହିପରି ଭାବରେ ଇଂଲିଶରେ ଆସିବ ପେଡ଼ାଗୋଜିରୁ 10 ମାର୍କ, କଣ୍ଟେଣ୍ଟରୁ ଆସିବ 15 ମାର୍କ। ଓକେ, ଯେଉଁ କଣ୍ଟେଣ୍ଟ ପେଡ଼ାଗୋଜିରୁ ଆସିବ 10 ମାର୍କ। ସେ ପାର୍ଟ ୱାନ୍ରେ ବା ୟୁନିଟ୍ ୱାନ୍ରେ କ'ଣ ରହିବ ନା English learning at upper primary level, ଉଚ୍ଚ ପ୍ରାଥମିକ ସ୍ତରରେ ଇଂରାଜୀ ଭାଷା ଶିକ୍ଷା। ସେପରି ପାର୍ଟ ଟୁ ରହିବ development of English language skill ବା ଲାଙ୍ଗୁଏଜ୍ ଇଂଲିଶ ଶିକ୍ଷାର କୌଶଳ ବା ଲକ୍ଷ୍ୟ, ଆର ଉପରେ ଆସିବ। ତାପରେ ସେ ଥାର୍ଡ଼ ୟୁନିଟ୍ କ'ଣ ରହୁଛି ନା ଆସେସମେଣ୍ଟ ଅଫ୍ ଇଂଲିଶ ଲାଙ୍ଗୁଏଜ୍ ବା ଇଂରାଜୀ ଶିକ୍ଷା, ଭାଷା ଶିକ୍ଷାର ମୂଲ୍ୟାୟନ। ସେପରି କଣ୍ଟେଣ୍ଟ ପାର୍ଟ ଦେଖିବା, 15 ମାର୍କ ଆସିବ। କଣ୍ଟେଣ୍ଟ ମାର୍କରୁ ଆସିବ, କଣ୍ଟେଣ୍ଟରୁ ଆସିବ 15 ମାର୍କ, ଯେଉଁଥିରେ ରହିବ ପ୍ୟାସେଜ୍ ଏବଂ ଗ୍ରାମାର। ଓକେ, ଗ୍ରାମାରରେ ଆମେ ଜାଣିଛେ part of speech, basic importance. ସେହିପରି ଭାବରେ ସୋସିଆଲ ଷ୍ଟଡ଼ିଜ୍ ଦେଖିବା। ଆମେ ଆର୍ଟ୍ସ କାଟାଗୋରୀ ଡିସ୍କସନ୍ କରୁଛେ। ପ୍ରଥମେ ସୋସିଆଲ ଷ୍ଟଡ଼ିଜ୍ ଦେଖିବା, ଯେଉଁ 10 ମାର୍କ ଆସିବ ପେଡ଼ାଗୋଜିରୁ। ପ୍ରଥମ ୟୁନିଟ୍ କ'ଣ ରହିବ ନା ସୋସିଆଲ ଷ୍ଟଡ଼ିଜ୍ର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ।
ସେହିପରି ଭାବରେ ସେକେଣ୍ଡ ୟୁନିଟ୍ କ'ଣ ରହିବ ନା ମେଥଡ଼ ଆଣ୍ଡ ଆପ୍ରୋଚେସ୍, ପନ୍ଥା ଏବଂ ପଦ୍ଧତି, ସୋସିଆଲ ଷ୍ଟଡ଼ିଜ୍ରେ ବ୍ୟବହାର ହେଉଥିବା ପନ୍ଥା ଏବଂ ପଦ୍ଧତି। ଥାର୍ଡ଼ ୟୁନିଟ୍ ସେମିତି ରହିବ evaluation in social science, social ସାଇନ୍ସର ମୂଲ୍ୟାଙ୍କନ। ଓକେ, ସେହିପରି ଭାବରେ 20 ମାର୍କ ଯେଉଁ କଣ୍ଟେଣ୍ଟରୁ ଆସିବ, ସେ ୟୁନିଟ୍ 4 ଆମେ ଦେଖିପାରିବା 20 ମାର୍କ ଯେଉଁ କଣ୍ଟେଣ୍ଟରୁ ଆସୁଛି, ସେ ଆସିବ ପ୍ରଥମେ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ ଆସିବ। ସେହିପରି ଭାବରେ ପଲିଟିକାଲ ସାଇନ୍ସ, ଜିଓଗ୍ରାଫି। ଓକେ, ତାପରେ ଆମେ ଡିସ୍କସନ୍ କରିବା ଆମର ସାଇନ୍ସ। ତ ସାଇନ୍ସର ଫାଷ୍ଟ ପାର୍ଟ 2ରେ ଆସିବ ମ୍ୟାଥମେଟିକ୍ସ। ଓକେ, ମ୍ୟାଥମେଟିକ୍ସ ସାଇନ୍ସର ପ୍ରଥମ ଆସିବ ସିଲାବସ୍ରେ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରୁ ଆସିବ ଯେମିତି 20 ମାର୍କ ଆସିବ କଣ୍ଟେଣ୍ଟରୁ, 10 ମାର୍କ ଆସିବ ଆମର ପେଡ଼ାଗୋଜିରୁ। ଯେଉଁ ପେଡ଼ାଗୋଜିରୁ 10 ମାର୍କ ଆସିବ, ଏହାର ୟୁନିଟ୍ 1 ରହିବ mathematics at upper primary stage, okay, ଉଚ୍ଚ ପ୍ରାଥମିକ ସ୍ତରରେ ଗଣିତ ଶିକ୍ଷା। ସେହିପରି ଭାବରେ ସେକେଣ୍ଡ ୟୁନିଟ୍ ରହିବ କ'ଣ ନା ସେକେଣ୍ଡ ୟୁନିଟ୍ ରହିବ ମେଥଡ଼ ଆଣ୍ଡ ଆପ୍ରୋଚେସ୍, ହେଲା ଗଣିତ ଶିକ୍ଷାର ପନ୍ଥା ଏବଂ ପଦ୍ଧତି ଏବଂ evaluation of mathematics third unit ରହିବ, ଗଣିତ ଶିକ୍ଷାର ମୂଲ୍ୟାଙ୍କନ। ସେହିପରି ଭାବରେ କଣ୍ଟେଣ୍ଟ 20 ମାର୍କ ଆମେ ଦେଖିବା କେଉଁ କେଉଁ ଟପିକ୍ରୁ ଆସିବ ନା ନମ୍ବର ସିଷ୍ଟମରୁ ଆସିବ, ଆଲଜେବ୍ରାରୁ ଆସିବ ଏବଂ କମର୍ସିଆଲ ଆର୍ଥମେଟିକ୍ସ, ଏଥିରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ୟୁନିଟ୍ 7 ରହିବ ଯେଉଁ ଆମର ଜିଓମେଟ୍ରି ରହିବ, ସେପ୍ ଏବଂ ସ୍ପାଟିଆଲ ରିଲେସନସିପ୍, ୟା ଉପରେ କ୍ୱେଶ୍ଚିନ୍ ଆସିବ। ଏବେ ସାଇନ୍ସରେ ଦେଖିବା। ଫାଷ୍ଟ ଗଲା ମ୍ୟାଥମେଟିକ୍ସ, ଯେଉଁଥିରେ 30 ମାର୍କ ଆସିବ। ସେମିତି ସାଇନ୍ସରୁ ଆସିବ 25 ମାର୍କ, ଫୁଲ୍ ମାର୍କ ଆସିବ 25 ମାର୍କ ଫିଜିକାଲ ସାଇନ୍ସରୁ, ଯେଉଁଥିରେ ପେଡ଼ାଗୋଜି ରହିବ 10 ମାର୍କ। ଓକେ, ପେଡ଼ାଗୋଜିରେ ଫାଷ୍ଟ ୟୁନିଟ୍ ରହିବ ନେଚର୍ ଅଫ୍ ସାଇନ୍ସ, ସେକେଣ୍ଡ ରହିବ ମେଥଡ଼ ଆଣ୍ଡ ଆପ୍ରୋଚେସ୍, ପନ୍ଥା ପଦ୍ଧତି, ସେହିପରି ଭାବରେ ଇଭାଲୁଏସନ୍ ଅଫ୍ ସାଇନ୍ସ। ଓକେ, ତାପରେ ସାଇନ୍ସର ମୂଲ୍ୟାଙ୍କନ ବା ବିଜ୍ଞାନ ଶିକ୍ଷାର ମୂଲ୍ୟାଙ୍କନ। ତାପରେ ଯେମିତି କଣ୍ଟେଣ୍ଟ ଫିଜିକାଲ ସାଇନ୍ସ, ଫିଜିକାଲ ସାଇନ୍ସରୁ ପେଡ଼ାଗୋଜିରୁ ଆସିଲା 10 ମାର୍କ ଏବଂ ଫିଜିକାଲ ସାଇନ୍ସରୁ କଣ୍ଟେଣ୍ଟରୁ ଆସିବ 15 ମାର୍କ। 15 ମାର୍କରେ କ'ଣ ସବୁ ରହିଛି ଦେଖନ୍ତୁ, ଆପଣମାନେ ସ୍କ୍ରିନସଟ୍ କରିନେବେ କି ମୁଁ ଲିଙ୍କ ଡିସ୍କ୍ରିପ୍ସନ୍ ଦେଇଦେବି ପେପର୍ 2ର ସିଲାବସ୍, ଆପଣମାନେ ଚାହିଁଲେ ଜାଣିପାରିବେ। ଓକେ, ମୁଁ ଫୁଲି କଭର୍ କରୁନି, ଆପଣ ଦେଖନ୍ତୁ। ଫିଜିକାଲ ସାଇନ୍ସରୁ ଆସିବ ମେଟାଲ, ନନ୍ ମେଟାଲ, ଓକେ, ଏଇ ଟାଇପ୍ର ଆସିବ। ତାପରେ ସାଇନ୍ସ ଦେଖିବା, ଲାଇଫ୍ ସାଇନ୍ସ। ଲାଇଫ୍ ସାଇନ୍ସ ଉପରେ ସେମିତି 25 ମାର୍କ ଆସିବ, 10 ମାର୍କ ଆସିବ ପେଡ଼ାଗୋଜି, 15 ମାର୍କ ଆସିବ କଣ୍ଟେଣ୍ଟରୁ। ଏମିତି ୟୁନିଟ୍ 1 ରହିବ ନେଚର୍ ଅଫ୍ ଲାଇଫ୍ ସାଇନ୍ସ, ଯେମିତି ଲାଇଫ୍ ସାଇନ୍ସରେ ମେଥଡ଼ ଆପ୍ରୋଚ୍, ସେହିପରି ଟାଇପ୍ର ଆମେ ଦେଖିବା evaluation of life science, okay, life ସାଇନ୍ସର ମୂଲ୍ୟାଙ୍କନ ଏବଂ ସେହିପରି ଟାଇପ୍ର ଲାଇଫ୍ ସାଇନ୍ସ ମଧ୍ୟ 15 ମାର୍କ କଣ୍ଟେଣ୍ଟରୁ ଆସିବ। ବାୟୋଲୋଜିକାଲ ଏବଂ ମାଇକ୍ରୋ ଅର୍ଗାନିଜିମ୍, ଏହାରି ଉପରେ କ୍ୱେଶ୍ଚିନ୍ ଆସିବ। ତେବେ ଇଏ ଥିଲା ସମ୍ପୂର୍ଣ୍ଣ paper 2, both arts and science stream ପାଇଁ। ତେବେ ଏଇ ଭିଡ଼ିଓରେ ମୁଁ ସମ୍ପୂର୍ଣ୍ଣ ସିଲାବସ୍ ବୋଥ୍ ସାଇନ୍ସ ଏବଂ ଆର୍ଟ୍ସ ଷ୍ଟ୍ରିମ୍ କଭର୍ କଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ଗୋଟେ ଲାଇକ୍ ନିଶ୍ଚିତ ଭାବେ କରିନେବେ। ଯଦି ଆପଣମାନେ ଜେଟିର ପେପର୍ 2 ସିଲାବସ୍ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଇଛି ଲିଙ୍କ୍, ଆପଣ ଚାହିଁଲେ ସେଠୁ ଡାଉନଲୋଡ଼ କରିପାରିବେ, ଡାଇରେକ୍ଟ ଭିଜିଟ୍ କରିପାରିବେ। ତେବେ ଆଉ ଗୋଟେ ରିକ୍ୱେଷ୍ଟ କରିବି, ଭିଡ଼ିଓ ଶେଷରେ ଯଦି ଆପଣ ଚ୍ୟାନେଲ୍ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିନେବେ, କାହିଁକିନା ଆମେ ଜେଟି ପାଇଁ MCQ practice set ନିଶ୍ଚିନ୍ତ ଆଣି ଆସିବୁ। ଧନ୍ୟବାଦ।